ଏହିପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ।
ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର। କେମିତି ଗେହିଲେ କୁଆଁରୀ ଝିଅମାନଙ୍କୁ ତାଙ୍କ ଜୀବନ ଚାଲିଗଲା ପରି ଲାଗେ? ପୁଣି ଥରେ, କେମିତି ଗେହିଲେ କୁଆଁରୀ ଝିଅମାନଙ୍କୁ ତାଙ୍କ ଜୀବନ ଚାଲିଗଲା ପରି ଲାଗେ? ଉତ୍ତର, ଗୋଟିଏ ଝଟକାରେ ବାଣ୍ଡକୁ ପୁରାଇଲେ। ସବୁଦିନ ଗିହା ଗିହି କଲେ ଝିଅମାନଙ୍କ ବିଆ କାହିଁକି କଳା ପଡ଼ିଥାଏ? ପୁଣି ଥରେ, ସବୁଦିନ ଗିହା ଗିହି କଲେ ଝିଅମାନଙ୍କ ବିଆ କାହିଁକି କଳା ପଡ଼ିଥାଏ? ଉତ୍ତର, ସବୁଦିନ ବାଣ୍ଡ ଘଷି ହେଲେ ଝିଅମାନେ କେତେବେଳେ ସହଜରେ ଘୋଡ଼ି ବନିବାକୁ ରାଜି ହୋଇଯାନ୍ତି। ପୁଣି ଥରେ, ଝିଅମାନେ କେତେବେଳେ ସହଜରେ ଘୋଡ଼ି ବନିବାକୁ ରାଜି ହୋଇଯାନ୍ତି? ଉତ୍ତର, ଅଧ ରାତିରେ। ଝିଅମାନେ କେତେ ସମୟ ପର୍ଯ୍ୟନ୍ତ ଗିହା ଖାଇଲେ ତାଙ୍କ ଆତ୍ମା ଶାନ୍ତି ହୋଇଥାଏ? ପୁଣି ଥରେ, ଝିଅମାନେ କେତେ ସମୟ ପର୍ଯ୍ୟନ୍ତ ଗିହା ଖାଇଲେ ତାଙ୍କ ଆତ୍ମା ଶାନ୍ତି ହୋଇଥାଏ? ଉତ୍ତର, 25ରୁ 30 ମିନିଟ୍। କେଉଁ ପଜିସନରେ ଗେହିଲେ କେବଳ ପୁଅ ପିଲା ହେଇଥାନ୍ତି? ପୁଣି ଥରେ, କେଉଁ ପଜିସନରେ ଗେହିଲେ କେବଳ ପୁଅ ପିଲା ହେଇଥାନ୍ତି? ଉତ୍ତର, ବାମ ଗୋଡ଼ ଟେକିକି ଗେହିଲେ। କୁଆଁରୀ ଝିଅମାନେ ଗିହା ଖାଇଲା ବେଳେ କଣ ପାଇଁ କାନ୍ଦିଥାନ୍ତି? ପୁଣି ଥରେ, କୁଆଁରୀ ଝିଅମାନେ ଗିହା ଖାଇଲା ବେଳେ କଣ ପାଇଁ କାନ୍ଦିଥାନ୍ତି? ଉତ୍ତର, ମୋଟା ଓ ଲମ୍ବା ବାଣ୍ଡ ପଶିଲେ। ବିଆକୁ କେମିତି ଚାଟିଲେ ଝିଅ ସବୁ କିଛି କରିବାକୁ ରାଜି ହୋଇଥାଏ? ପୁଣି ଥରେ, ବିଆକୁ କେମିତି ଚାଟିଲେ ଝିଅ ସବୁ କିଛି କରିବାକୁ ରାଜି ହୋଇଥାଏ? ଉତ୍ତର, ବିଆରେ ଜିଭ ପୁରାଇ ଚାଟିଲେ। ଝିଅଙ୍କ କେଉଁ ଅଙ୍ଗରେ ହାତ ମାରିଲେ ସେମାନେ ପାଣି ଛାଡ଼ି ଦିଅନ୍ତି? ପୁଣି ଥରେ, ଝିଅଙ୍କ କେଉଁ ଅଙ୍ଗରେ ହାତ ମାରିଲେ ସେମାନେ ପାଣି ଛାଡ଼ି ଦିଅନ୍ତି? ଉତ୍ତର, ବିଆରେ ହାତ ମାରିଲେ। କେଉଁ ବୟସର ମହିଳାମାନେ ଅଧିକରୁ ଅଧିକ ଗିହା ଗିହି ହବାକୁ ଇଚ୍ଛା କରିଥାନ୍ତି? ପୁଣି ଥରେ, କେଉଁ ବୟସର ମହିଳାମାନେ ଅଧିକରୁ ଅଧିକ ଗିହା ଗିହି ହବାକୁ ଇଚ୍ଛା କରିଥାନ୍ତି? ଉତ୍ତର, 20ରୁ 35 ବର୍ଷ ମହିଳାମାନେ। କେଉଁ ତେଲ ଲଗେଇଲେ ବାଣ୍ଡ 2 ଇଞ୍ଚ ଅଧିକ ଲମ୍ବା ହୋଇଥାଏ? ପୁଣି ଥରେ, କେଉଁ ତେଲ ଲଗେଇଲେ ବାଣ୍ଡ 2 ଇଞ୍ଚ ଅଧିକ ଲମ୍ବା ହୋଇଥାଏ? ଉତ୍ତର, ପାୱାର ତେଲ ଲଗେଇଲେ। ସବୁ ମହିଳା ଗିହା ଖାଇଲା ବେଳେ କଣ ଚାହନ୍ତି? ପୁଣି ଥରେ, ସବୁ ମହିଳା ଗିହା ଖାଇଲା ବେଳେ କଣ ଚାହନ୍ତି? ଉତ୍ତର, ଟାଇଟ୍ ବାଣ୍ଡ। ଝିଅଙ୍କ କେଉଁ ଜିନିଷ ଦେଖି ଜାଣିବେ ଯେ ସେ ଗିହା ଖାଇବା ପାଇଁ ଭୋକିଲା ଅଛି? ପୁଣି ଥରେ, ଝିଅଙ୍କ କେଉଁ ଜିନିଷ ଦେଖି ଜାଣିବେ ଯେ ସେ ଗିହା ଖାଇବା ପାଇଁ ଭୋକିଲା ଅଛି? ଉତ୍ତର, ଝିଅର ଦୁଧ ଓ ଗାଣ୍ଡି। ଭିଡିଓଟିକୁ ଶେଷ ଯାଏ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ ଆପଣଙ୍କ ଗିହାଗିହି ଜୀବନ ଆନନ୍ଦମୟ ହଉ।